ସମ୍ମାନିତ କରିବୁ ଚନ୍ଦ୍ରମଣି ଭୂଇଁଆ। ଯାହା ହଉ, ଏ ହେଉଛି ଏଇ ଭାତପଡ଼ାର ମାଟିର ଆଜି ଏଇ ବିକାଶ ପରିଷଦର ଆପଣମାନେ ଦେଖୁଛନ୍ତି, ଯୋଉ ବନ୍ଧୁମାନେ ଆମକୁ ହାତ ବଢ଼େଇଛନ୍ତି, ଆମର ଦୁଃଖ ଦୁଃଖରେ ସାଥୀ ହେଇଛନ୍ତି, ସେଇ ବନ୍ଧୁମାନଙ୍କୁ ଆମେ ଆଜି ଏଇ ଷ୍ଟେଜ ଉପରେ ସମ୍ମାନିତ କରୁଛୁ। ସେଥିପାଇଁ ଆମେ ଆପଣମାନଙ୍କୁ ନମସ୍କାର କରୁଛୁ।
କେମ છો କଚାକଇ? ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ ଏବଂ ଦର୍ଶକ ଭାଇ, ଚାହିଁବି ଟିକେ ଜୋରଦାର କରତାଳି ସହିତ ଏହି ପରିଷଦର ଶୁଭକାମନା କରୁଛୁ। ପ୍ଲିଜ ଆମେ ବିଗ୍ ହ୍ୟାଣ୍ଡ, ଜୋରଦାର ତାଳି ହେଇଯାଉ ଯୋଉମାନେ ଅଛନ୍ତି, ପ୍ଲିଜ। ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ। ତ କାର୍ଯ୍ୟକ୍ରମ ଆଗକୁ ନେବାକୁ ଚାହିଁବି ପୁଣି ଆଉଥରେ ମଞ୍ଚକୁ ସେଇ ମହାନ ବ୍ୟକ୍ତିତ୍ୱ, ଯେଉଁମାନଙ୍କ ସ୍ନେହ, ଶ୍ରଦ୍ଧା ଏବଂ ମମତାରୁ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ, ଆମର ଶ୍ରଦ୍ଧା ଭାଇ ଯଶୋବନ୍ତ ଭାଇ, ବିବୁଲା ଭାଇ, ବିଭୁ ଭାଇ ଏବଂ ଯଦି ଆମର ଜ୍ଞାନ ଭାଇ ଥାଆନ୍ତି, ତାଙ୍କୁ ମଧ୍ୟ ଚାହିଁବି ମଞ୍ଚକୁ ଆସିବା ପାଇଁ। ଏବଂ ଆମର କୁନା ନନା, ଯାହାକୁ ସମସ୍ତେ ଆମେ ଛୁଆମାନେ ନନା ବୋଲି ଡାକନ୍ତି କୁନାକୁ, ତେଣୁ ତାଙ୍କୁ ଚାହିଁବି ମଞ୍ଚକୁ ଆସିବା ପାଇଁ। ଏବଂ ଆମର ସାହୁ ବାବୁ, ଧ୍ରୁବ ଭାଇ, ବିଭ ଭାଇ ଏବଂ ପ୍ରଣାମ ନନାଙ୍କୁ। ଯାହା ହଉ, ଏଇଭଳି ବଡ଼ ଭାଇମାନଙ୍କ ସ୍ନେହ ଶ୍ରଦ୍ଧା, ତାଙ୍କର ହାତ ଆମର ଏଇ ପରିବାର ପ୍ରତି, ଏଇ ଭାତପଡ଼ା ବିକାଶ ଉପରେ ରହିଛି, ଯେଉଁମାନଙ୍କ ପାଇଁ ଆଜି ଏତେ ସୁନ୍ଦର ମଞ୍ଚ, ସୁନ୍ଦର କାର୍ଯ୍ୟକ୍ରମ। ଏବଂ ଆମେ ସର୍ବପ୍ରଥମେ ସମ୍ମାନିତ କରିବା ଚାହିଁବୁ ଏଇ ମଞ୍ଚରେ ଯାହାକୁ ଆମେ ଆଜି ପାଇ ଗର୍ବିତ, ଏଇ ମାଟିର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଶୁଭଲକ୍ଷ୍ମୀ ବିଶ୍ୱାଳ। ଶୁଭଲକ୍ଷ୍ମୀଙ୍କୁ ଆମେ ସମ୍ମାନିତ କରିବାକୁ ଚାହୁଁଛୁ। ହଁ, ଏବଂ ପ୍ଲିଜ ଗୋଟେ ମାନପତ୍ର ସହିତ ପ୍ଲିଜ। ତ କଣ୍ଠଶିଳ୍ପୀ ଯିଏକି ଆପଣଙ୍କ ପାଖରେ ଅନେକ ପୂର୍ବରୁ କିଛି ମିଠା ମିଠା ଗୀତ ଗାଇଥିଲେ, ସେ ବହୁତ ସମୟ ମଧ୍ୟ ଆମ ପାଖରେ ରହିବେ, ଆହୁରି ବଢିଆ ବଢିଆ ଗୀତ ନିଶ୍ଚୟ ଆପଣମାନେ ଶୁଣାଇବେ। ଚାହିଁବେ ଯୋଉଟା ତାଳି ଆସିବ, ଏଟା ହାଲକା ଲୋକ କମ ଜାଣିଲେଣି, ଲେଟ୍ ତ ହେଇନି, 9ଟା ବି ବାଜିନି। ଟିକେ ଜୋରଦାର କରତାଳି ସହିତ ଏଇଭଳି ପ୍ରତିଭାକୁ ଆମେ ସମ୍ମାନିତ କରିବା। ଏବଂ ଯିଏକି ଏବଂ ଆଉ ଜଣେ ବିଶେଷ ବ୍ୟକ୍ତିତ୍ୱ ମାଷ୍ଟର ବିଦ୍ୟାଧର ପ୍ରଧାନ ମହୋଦୟଙ୍କୁ ଚାହିଁବି ମଞ୍ଚକୁ ଆସିବା ପାଇଁ, ବିଦ୍ୟାଧର ଭାଇଙ୍କୁ। ତ ସାହୁ ସାହେବଙ୍କୁ ଅନୁରୋଧ କରିବି, ବଡ ଭାଇକି ସମ୍ମାନିତ କରନ୍ତୁ। ତ ଆସନ୍ତୁ, କାର୍ଯ୍ୟକ୍ରମ ଆଗକୁ ନେଉଛି। କିଛିଟା ମାନପତ୍ର ସହିତ ବଡ ବଡ ପ୍ରତିଭାମାନଙ୍କୁ ଆମେ ସମ୍ମାନିତ କରୁଛୁ ମଞ୍ଚରେ ଆମର ଗାଁର ବିଶେଷ ବ୍ୟକ୍ତିତ୍ୱଙ୍କ ସହିତ। ତ ତାଳି ହେଇଯାଉ ଭାଇଙ୍କ ପାଇଁ ପ୍ଲିଜ। ଆପଣମାନଙ୍କର ଆଶୀର୍ବାଦ, କରତାଳି ନିଶ୍ଚୟ ଆମର କାମ୍ୟ ରହିବ। ପୁଣି ଆଉଥରେ ଭାତପଡ଼ା ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ କହିବି, ଯେଉଁ ଭାଇମାନେ ଅତି ସୁନ୍ଦର ସୁସଜ୍ଜିତ ଆଲୋକ ଏବଂ ଏଭଳି ସୁନ୍ଦର ମଞ୍ଚ ଦେଇଛନ୍ତି। ଏବଂ ଆଉ ଜଣେ ବିଶେଷ ବ୍ୟକ୍ତିତ୍ୱ ଅତିଥି ଆମର, ସେ ହେଉଛନ୍ତି ଓଡ଼ିଆ ପାଇକ ରିତେଶ ଭାଇ। ରିତେଶ ଭାଇଙ୍କୁ ଆମର ଯଶୋବନ୍ତ ଭାଇ, ବେହୁଲା ଭାଇ ସମ୍ମାନିତ କରିବେ, ଶରଣ ମଧ୍ୟ ସମ୍ମାନିତ କରିବେ, ଭାଇ ସମ୍ମାନିତ କରିବେ। ଏହି ଭାଇଙ୍କ ପାଇଁ ଯୋଉଟା ତାଳି ଆସିବ, ସେ ତାଙ୍କର ପ୍ରତିଭା, ଉତ୍କଳର ଗୌରବ, ଏଇ ମାଟିର ଗୌରବ। ସେ ଆଜି ଆମ ପାଖରେ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ତ ଧନ୍ୟବାଦ ଦଉଛି ପୁଣି ଆଉଥରେ ରିତେଶ ଭାଇଙ୍କୁ ଆମର ଭାତପଡ଼ା ବିକାଶ ପରିଷଦ ସମସ୍ତ ସଭ୍ୟ ବନ୍ଧୁମାନଙ୍କ ତରଫରୁ। Thank you. ତାଳି ଆସୁନି କି ମା ମାନଙ୍କର ହୁଳୁହୁଳି ଆସୁନି? ମା ମାନେ ତ କମ ହେଇଗଲେଣି, ଖାଲି ଚେୟାର ବୋଧେ ଦିଶୁଛି। ଟିକେ ତାଳି ହୁଳୁହୁଳି ହେଉ। Thank you, बहुत धन्यवाद, शुक्रिया। मैं इस महफिल में आए हुए सभी सज्जनों, सभी संगीत प्रेमियों के नाम करता हूँ और आप सभी के लिए एक प्यारा सा ओडिया।
ବହୁତ ଦିନ ସମ୍ପର୍କ, ସେ ମୋତେ ଫୋନ କରି କହିଲେ, ଆମ ଗାଁକୁ ଆସ, ତମେ ପ୍ରୋଗ୍ରାମ ଯାଅ। ମୁଁ ମନା କରିଦେଇଥିଲି, କାହିଁକି ନା ମୋ ଜଗତସିଂହପୁରରେ ପ୍ରୋଗ୍ରାମ ଥିଲା। ସେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ।
ଆଜି ତାର ନାଁ ସେ ଆମର ଏ ବିକାଶ ପରିଷଦ ବିନା ମୂଲ୍ୟରେ ଆସିଛି, ଆପଣମାନଙ୍କୁ ଦେଖେଇବ ପାଇପାରିବ।
ପ୍ରେମ ବର୍ଷାରେ ଆଜି ଏ ସାରା ଦୁନିଆ ଜଳିଲେ ଜଳ ସାରେ ଭିଜେ ଯାକରେ ପ୍ରିୟା ତୋ ପ୍ରେମ ବର୍ଷାରେ ଆଜି ଏ ସାରା ଦୁନିଆ ଜଳିଲେ ଜଳ ସାରେ ତତେ ଚାହେଁ ଶୁଣି ନାହିଁ ମୁଁ କାଲି ରାତିରେ।
ଆସନ୍ତୁ, ପରବର୍ତ୍ତୀ ଗୋଟେ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟର ସଙ୍ଗ ଅଛି। ଏହି ସଙ୍ଗକୁ ପରିବେଷଣ କରିବେ